କରୋନା ପାଇଁ ଫିକା ପଡ଼ିବ ରାକ୍ଷୀ ପର୍ବ। ତେବେ କଟକଣା ସହିତ ଏହାକୁ ପାଳନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସମ୍ବଲପୁର ବାସିନ୍ଦା। ଦୂରରେ ଥିବା ଭାଇ ପାଖକୁ ରାକ୍ଷୀ ପଠାଇ ପାରିନି ଭଉଣୀ। ସହରରେ କେବଳ ବିଧି ରକ୍ଷା ପାଇଁ ପାଳନ କରାଯିବ ଏହି ପର୍ବ। ସେପଟେ ଏଥର ଟାଉନରେ ରାକ୍ଷୀ ଦୋକାନ ମଧ୍ୟ ଖୋଲି ନାହିଁ। କେତେକ ସ୍ଥାନରେ ଗୋଟିଏ ଦୁଇଟି ଦୋକାନ ଖୋଲିଥିଲେ ବି ଗ୍ରାହକଙ୍କ ଭିଡ଼ ନାହିଁ। ବଡ଼ କଷ୍ଟରେ ଦୋକାନ ଖୋଲିଥିବା ଦୋକାନୀ ବି ରାକ୍ଷୀର ଅର୍ଥ ବାହାରିବ କି ନାହିଁ ତାକୁ ନେଇ ସନ୍ଦେହରେ।
ଏଇଟା ତ ସମ୍ବଲପୁର 31st ତକ୍ ପୁରା ସଟଡାଉନ୍ ଥିଲା। ଫିଲହାଲ ଏଛିନି ଏଇଟା 2 ଦିନ ହେଇଛେ ଜଷ୍ଟ ଖୋଲୁଛେ। ଫିର୍ ବି ବର୍ଷିକ ଥରେ ନ ହିଁ ଆଇସି ଭାଇ ବହେନର ଗୋଟେ ପର୍ବଟେ, ସେଟା ରକ୍ଷାବନ୍ଧନ। ରାକ୍ଷୀ ଘିନି ଘିନି ଆମେ ଝିଅମାନେ ସମସ୍ତଙ୍କର ମାନେ ଗୋଟେ ଖୁସି ଥିସି ଭାଇମାନଙ୍କର ପ୍ରତି।
ରାକ୍ଷୀ ବିଜନେସଟା ତ ସଟଡାଉନ୍ ଲାଗି ଆଉ ଲକଡାଉନ୍ ଲାଗି ଦୋକାନ ଖୋଲବା ଲାଗି ଆମେ ବହୁତ ଡରିଛୁ। ଆଉ ମଜବୁରି ଟିକେ ବାହାରକେ ନାଇଁ ଆନଲେ ଲୋକ ଜାନବେ କେନ୍ତି କରି? ଘରେ ଘରେ ବିକିଲେ ବି ଲୋକ ନାଇଁ ଯାନ୍ ବୋଲେ ତାର୍ ଲାଗି 2 ବଜେ ତକ୍ ସରକାର ଯେନ୍ ଅର୍ଡ଼ର ଦେଇଛନ୍ ସଟଡାଉନ୍ର, ସେ ଭିତରେ ଯାହା ହଉ ଛୋଟିଆ ମୋଟିଆ କରି ଆଣିକରି ବିକବା ଲାଗି ଆଣିଛୁ। ଆଉ
ଲକଡାଉନ ଓ ସଟଡାଉନ ମଧ୍ୟରେ ପାଳନ ହେବାକୁ ଯାଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କ ରକ୍ଷାବନ୍ଧନ। କଟକଣା ମଧ୍ୟରେ ଭଉଣୀମାନେ ଯେମିତି ହେଲେ ବି ବାନ୍ଧିବେ ତାଙ୍କ ଭାଇ ହାତରେ ରାକ୍ଷୀ, କାରଣ ରାକ୍ଷୀ ହେଉଛି ସୁରକ୍ଷାର ସାକ୍ଷୀ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।